ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ତ ସକାଳର କାମ ମୋର ସରିଲାଣି ଆଉ ଠାକୁର ପୂଜା କରିସାରିଲିଣି। ଆଉ ତ ଏବେ ରୋଷେଇ ଷ୍ଟାର୍ଟ ହେବ। ତ ଆଜି ମୁଁ ବନେଇବି ପଣସ କଠା। ଆଉ ତ ଆପଣମାନଙ୍କ ସହିତ ପଣସ କଠାର ରେସିପି ସେୟାର କରିବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଆଉ ସାର୍ ତ ଆମର ଆଜି ମୋତେ କହିଛନ୍ତି କି ପଣସ କଠାଟା ମଟନ୍ ଟାଇପ୍ର ବନେଇବ। ଦେଖିବା ବନେଇଲା ପରେ ଖାଇବେ ଯେତେବେଳେ କହିବେ ନା କେମିତି ବନିଛି, ଆଉ ମଟନ୍ ଟାଇପ୍ର କି ଚିକେନ୍ ଟାଇପ୍ର କି ମାଛ, ନହେଲେ ଶୁଖୁଆ ହେଇଯିବ। ଆଉ ନାଇଁ ନାଇଁ, ମୁଁ ପୁରା ମନ ଧ୍ୟାନ ଦେଇ ପୁରା ଶ୍ରଦ୍ଧାର ସହ ବନେଇବି, ବଢ଼ିଆ ସେ ବନେଇବି ଭାବିଛି। ଆଉ ତ ଚାଲନ୍ତୁ, ଏବେ ରୋଷେଇ ଘରକୁ ପଳେଇବି। ଆଉ ପଣସ କଠାଟା କାଟିନି, କାଟିବି ଆଉ ବନେଇବା। ଆଉ ସାର୍ଙ୍କୁ ଖାଇବାକୁ ଦେବା, ସାର୍ଙ୍କୁ କେମିତି ଲାଗୁଛି ଜାଣିବା। ଆଉ ତ ଏବେ ନେଇ ଆସିଛି ମୁଁ କଠାଟାକୁ। ଏବେ କଠା କାଟିବା ଷ୍ଟାର୍ଟ କରିବି। ଆଉ ଏଇଟା ତ ଫ୍ରିଜରେ ଥିଲା, ଥଣ୍ଡା ଲାଗୁଛି ଟିକେ। ଆଉ ଆର ଯେଉଁ ତ ଅଠା, ତ ଏବେ ମୁଁ ହାତରେ ତେଲ ଲଗେଇଦେବି। ତେଲ ଲଗେଇ କଠାଟାକୁ କାଟିବି, ନହେଲେ ହାତରୁ ଛାଡ଼ିବନି ପୁଣି ଅଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା କଠା କାଟିବା। ତ ଏବେ କଠା କାଟିବା ଷ୍ଟାର୍ଟ କରିବା। ଟିକେ ନଡ଼ିଆ ତେଲ ହାତରେ ଲଗେଇଦେବି। ଆଉ ଅଠା ଗୁଡ଼ା ପ୍ରବଳ ନା। ଆର ଗୋଟେ ପେପର ପକେଇଛି, ପନିକି ଥୋଇଛି ପେପର ଉପରେ। ତ ଫାଳ କରିଦେଲି। କଷି ଅଛି ପଣସଟା, ମଞ୍ଜି ହେଇନି ଭିତର। ବଢ଼ିଆ କଠାଟା, ହେଲେ ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟି। ଆଉ ତ ଏମିତି କାଟିଛି, ତ ଚୋପା ଗୁଡ଼ା ଏମିତି ଛଡ଼େଇ ନେବି। ଆଉ ତା ମଝିର ଏଇ ଯେଉଁଟା ଟାଣ ଟାଣ ଲାଗିବ ନା, ଏଇଟା ବି କାଟି ନେଇଛି। ଟିକେ ବଡ଼ ବଡ଼ ପିସ୍ କରି କାଟିଛି, ମଟନ୍ ହେବ ନା ସେଥିପାଇଁ। ଆଉ ତ ଫଟାଫଟ କାଟି ନେବି। ଏଇଟା ତ ଫଟାଫଟ କେବେ ବି କାଟିପାରିବିନି, ଏଇଟା ଟିକେ ଟାଇମ୍ ଲାଗିବ। ଆମ ସାଇଡ଼୍ ଘର ତାଙ୍କର କ'ଣ ଘର କାମ ହେଉଛି କି ମେସିନ୍ ଫେସିନ୍ ଚଲାଉଛନ୍ତି, ଘଡ଼ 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 ଆବାଜ କେତେ ଜୋର ହେଉଛି ସେ। ତ ଏବେ ମୋର କଠା କଟା ସରିଯାଇଛି, ଦେଖନ୍ତୁ ଏଇଭଳିଆ କାଟି ନେଇଛି ସବୁ। ଆଉ ପ୍ରେସରରେ ଧୋଇକି ୟାକୁ ପୂରେଇ ଦେଇଛି, ହଳଦୀ ଲୁଣ ପକାଇ ଦେଇଛି, ଅଳ୍ପ ଟିକେ ପାଣି ଦେଇ ଦେଇଛି। ଏବେ ମୁଁ ତାକୁ ଟିକେ ସିଝେଇ ନେବି ହାଲକା। ତ ମସଲାରେ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଅଦା, ରସୁଣ ଆଉ ପିଆଜ କାଟି ନେଇଛି। ଆଉ ତା ଦେହରେ 4-5 ପାଖୁଡ଼ା ମାନେ ରସୁଣ ଛଡ଼େଇକି ରଖିଛି। ପିଆଜ କାଟୁ କାଟୁ ମୁଁ ଏତେ କାନ୍ଦିଲି, ଦୁଃଖରେ ନୁହେଁ, ଖୁସିରେ ନୁହେଁ, ଆପେ ଆପେ ସେ ଲୁହ ଗୁଡ଼ା ବାହାରି ପଡ଼ିଲା। ମାନେ ଏତିକି ପିଆଜ କାଟିଛି, କେତେ ଜୋର ମାନେ ମୋ ଆଖି ପୋଡ଼ିଲା ଏତେ। ଆଉ ଯଦି ମେଞ୍ଚେ ପିଆଜ କାଟିବି ତାହେଲେ ଅବସ୍ଥା କ'ଣ ହେବ। ତ ଚାଲ ମସଲାଟା ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଜାର୍ ନେଇଯାଇଛି, ଜାର୍ରେ ମସଲା ଦେଇଦେବା, ତ ଫଟାଫଟ ବାଟି ନେବା। ଆଉ ତ ଏବେ ଅଦା ରସୁଣ ପେଷ୍ଟ ବନିଯାଇଛି। ତ ଆଳୁଟାକୁ ଟିକେ ଭାଜି ନେବି ଆଉ କଠାଟାକୁ ଟିକେ ଭାଜି ନେବି। ତ କଡ଼େଇରେ ଦେଇଦେବି କିଛି ସୋରିଷ ତେଲ, କଠା ଆଳୁ ଭାଜିବି। ତ ଆଳୁରେ ପକାଇଦେବି ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବା, ମାନେ ଅଲଣା ଲାଗିବ ଆଳୁଟା। ଆଉ ଟିକେ ତାକୁ ଗୋଳେଇ ଦେବି ହଳଦୀ ଲୁଣଟା। ତ ଆଳୁ ଟିକେ ଭାଜି ହେଇଗଲାଣି, ଏବେ କଠାଟାକୁ ପକାଇଦେବି। ଏଇଟା ତ ହାଲକା ସିଝିଛି କଠାଟା, ଆଉ ଟିକେ ତେଲରେ ଭାଜିଦେବି। ଆଉ ତ ଏବେ କଠା ମୋର ଭଜା ସରିଯାଇଛି, ଆଉ ଏବେ ମସଲା କଷିବା। ତ ଏବେ କଢ଼େଇରେ ଦେଇଦେଇଛି କିଛି ତେଲ, ଆଉ ଏବେ ପକାଇବା କିଛି ଗୋଟା ମସଲା, ଡାଲଚିନି, ତେଜପତ୍ର, ଆଉ ମୋ ପାଖରେ ଅଛି ଲବଙ୍ଗ, ଗୋଲମରିଚ, ଏଇଟା ସବୁ ପକେଇଛି।
ତ ଏବେ ପକାଇଦେବି କଟା କାଟିକି ରଖିଥିବା ପିଆଜ ଆଉ ଏଇ ଗୋଟା ରସୁଣ ସବୁ। ତ ପିଆଜଟାକୁ କିଛି ସମୟ ଏବେ ତେଲରେ ଜାରିବି। ତ ଏବେ ପକାଇଦେବି ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ, ଆଉ ଟିକେ ଦେଇଦେବା। ତ ଏବେ ପକାଇଦେବି କାଟିକି ରଖିଥିବା ଟମାଟୋ। ତ ଏବେ ପକାଇଦେବି ମସଲାରେ କଟା ଧନିଆ ପତ୍ର ଟିକେ। ଆଉ ଏବେ ଦେଇଦେବା ଲଙ୍କା ଗୁଣ୍ଡ, ଅଳ୍ପ ଦେଇଛି, ଆମେ ତ ବେଶୀ ରାଗ ଖାଉନା, ଯିଏ ବେଶୀ ରାଗ ଖାଉଥିବେ ବେଶୀ ଲଙ୍କା ଗୁଣ୍ଡ ଦେବେ। ତ ଏବେ ଦେଇଦେବା ହଳଦୀ ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେବି। ତ ଏବେ ପକାଇଦେବି ଲୁଣ। ତ ଏବେ ମସଲାଟାକୁ ଭଲ ଭାବରେ କଷିବା। ତ ଏବେ ତ ମୋର ମସଲା କଷି ହେଇଗଲାଣି ଆଉ ତେଲ ସବୁ ଉପରକୁ ଉଠିଗଲାଣି। ତ ଦେଖିପାରୁଥିବେ, ଏବେ ମୋର ମସଲା କଷି ହେଇଗଲାଣି, ତେଲ ମସଲାରୁ ଛାଡ଼ିଗଲାଣି, ମାନେ ତେଲ ସବୁ ଉପରକୁ ଉଠିଗଲାଣି। ଏବେ ଏଇ ଯେଉଁ ମାନେ କଠାଟା ଭାଜିକି ରଖିଥିଲି, ସେଇଟାକୁ ଏବେ ପକାଇଦେବି। ମସଲା ସହିତ ଭଲସେ କଠାକୁ ମିଶାଇବା। ଏବେ ମୁଁ ମସଲାରେ ଭଲ କି କଠାଟାକୁ କଷି ନେଇଛି। ଏବେ ଟିକେ ପାଣି ଦେଇଦେବି। ତ ଏବେ ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବି। ତ ତରକାରୀ ମୋର ରେଡ଼ି ହେଇଗଲାଣି। ଏବେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇଦେବା, ଆଉ ଟିକେ ଗରମ ମସଲା। ଦେଖନ୍ତୁ, କଠା ତରକାରୀ ମୋର ଏବେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ତ ଏବେ ସାର୍ଙ୍କୁ ଖାଇବାକୁ ଦେବି, ସାର୍ ଖାଇକି କହିବେ କେମିତି ଲାଗୁଛି। ତ ବର୍ତ୍ତମାନ ସାର୍ ଆମର ଖାଇବେ।
ଆମେ ଖାଇବୁ।
ଆଉ ଖାଇକି କହିବେ କେମିତି ଲାଗୁଛି, ମଟନ୍ ଭଳିଆ ହେଇଛି କି ନାହିଁ।
ଜୟ ଯବାନ।
ସାରଙ୍କ ଖାଇବା ଦେଖିକି ମୋ ପାଟିରୁ ଲାଳ ବୋହିଲାଣି। ସତ କୁହ, କେମିତି ହେଇଛି? ପୁରା କଣ ଆଖି ଫାଖି ବୁଜିକି ଖାଇଲେଣି।
ଚିକେନ ଝୋଳ ଭଳିଆ ହେଇଛି।
ଚିକେନ।
ଚିକେନ ଝୋଳ।
ଆଜି ରୋଷେଇର ପ୍ରୋସେସଟା ଟିକେ ଅଲଗା ଥିଲା, ତ ମାନେ କଠା ରୋଷେଇ କରିବାର ପ୍ରୋସେସ୍ ପୁରା ଅଲଗା ଆଜି। ଟେଷ୍ଟି ଟେଷ୍ଟି ପୁରା।
ବହୁତ ଟେଷ୍ଟି।
ମୁଁ ବହୁତ ଠାକୁରଙ୍କୁ ଡାକି ରୋଷେଇ କରିଥିଲି ଯେ ଭଲ ହଉ। ସାର୍ ଆମର ଇଚ୍ଛା କରିଛନ୍ତି ଟିକେ ମାନେ ପୁରା ଚିକେନ ଝୋଳ କହିଥିଲେ, ମଟନ୍ ଝୋଳ ଖାଇବେ ବୋଲି ମୁଁ ଚିକେନ ଝୋଳ ବନେଇ ଦେଇଛି ଆଉ।
ବାଇଗଣ ଭର୍ତ୍ତା ଭାରି ବଢ଼ିଆ।
ସାର୍ ଆମର ଖୁସି ହେଇଗଲେ ଟିକେ ଆଉ ମଟନ୍ ଝୋଳ ପାଇକି ଆଉ ନା ଚିକେନ ଝୋଳ ପାଇକି ନା। ସାର୍ ଆମର କହୁଛନ୍ତି କଠାଟା ଭଲ, ରୋଷେଇଟା ଭଲ ହେଇନି।
ରୋଷେଇ ଭଲ, କଥା ଭଲ।
ସେଇଆ କହିବ।
କଥା ବି ଭଲ।
ଶ୍ରଦ୍ଧାରେ ବି ରୋଷେଇ ହେଇଛି। ଆଉ ସାର୍ ତ ଆମର ସବୁବେଳେ କୁହନ୍ତି, ଯଦି କେଉଁ ଦିନ ବାଇଚାନ୍ସ ଟିକେ ଖରାପ ହେଇଛି, ଆଜି ରୋଷେଇ କରିବାର ଇଚ୍ଛା ନଥିଲା କି? ଆଉ ସେ ସବୁବେଳେ କୁହନ୍ତି ଶ୍ରଦ୍ଧାରେ ରୋଷେଇ କଲେ ସବୁ ଜିନିଷ ଭଲ ଲାଗିବ। ମୁଁ ସବୁବେଳେ କିନ୍ତୁ ଶ୍ରଦ୍ଧାରେ ରୋଷେଇ କରେ, ଯିଏ ବି ଖାଉ। ମୁଁ ସବୁବେଳେ ଭାବେ କିଏ ଯେତେବେଳେ ଖୁସି ହେଇକି ଖାଇଲା ଟିକେ ଭଲ ଖୁସି ଲାଗେନି, ଶାନ୍ତି କିଏ ଗୋଟେ ଖାଇଲେ। ଆଉ ଯଦି କିଏ ମାନେ ଖାଇବାରେ ଅଶାନ୍ତି ହେଲା, କ'ଣ ଭଲ ଲାଗିବ? ସତରେ ଭଲ ଲାଗେନି। ତ ଆପଣମାନେ ଏଇଭଳିଆ କଠା ତରକାରୀ ବନାନ୍ତୁ, ଟେଷ୍ଟ କରନ୍ତୁ, ଦେଖିବେ କେମିତି ହେଇଛି। ପୁରା ଚିକେନ୍ ଝୋଳ ଭଳିଆ ହେଇଛି ଆଜି। ଖାଇକି କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ତ ଏବେ ତ ଆମର ଖାଇବା ପିଇବା ସରିଗଲା, ଆଉ ମୁଁ ଏବେ ଯିବି ଛାତକୁ। ସକାଳେ ନେଇକି ଛାତ ଉପରେ ସବୁ ଲୁଗାପଟା ଶୁଖେଇକି ଆସିଛି।
ତ ଏତେ ଜୋର ଖରା ହେଉଛି, ସବୁ ତ ଶୁଖିଯିବନି। ଚାଲନ୍ତୁ ଯିବା। ତ ଲୁଗାପଟା ତ ସବୁ ତୋଳିକି ନେଇ ଆସିଲି। ଛାତ ଉପରେ ଏତେ ଖରା, ଇଏ ତ ଯେଉଁ ଖରା ଦିନ ଖରା, ଥରେ ଗଲାବେଳକୁ ଦେହ କ'ଣ ହେଇଯାଉଛି, ଭଲ ଲାଗୁନି ପୁରା। ଆଉ ତ ମାନେ ଲୁଗାପଟା 10 ମିନିଟ୍ରେ ଶୁଖିଯିବ, ଏମିତି ଖରା ହେଉଛି। ଛାତରେ ପକେଇଦେବ, 10 ମିନିଟ୍ ସେଇଠି ଯଦି ବସିବ ଛାଇରେ, ମାନେ ପାହାଚ ଉପରେ, ଏଗୁଡ଼ା ସାଙ୍ଗେ ସାଙ୍ଗେ ଶୁଖିଯିବ। ତ ପୁଣି ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେବ, ଖଟ ଉପରେ ପୁରା ଗଦା ହେଇଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ରହୁଛି, ଟାଟା, ବାଏ ବାଏ।